ହାଏ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଆମକୁ ଆସିଲା ନିମନ୍ତ୍ରଣ। ସବୁ ବାହାରି ପଡ଼ିଲୁ ରାନୀ ବଖରାକେ ରାଜା ଘରର ଖାନା ଖାଏମୁ ବୋଲି। ବିନା ନିମନ୍ତ୍ରଣରେ ଖାଣ୍ଟି ଓଡ଼ିଆ ଖାନା ପିନା ନିମନ୍ତ୍ରଣରେ। ଯେତେ ଯେତେ ଆଗକେ ଗଲୁ, ଯନ୍ତର ମନ୍ତର ବାଗିର କେତେ କେତେ ବଖରା ଦେଖିଲୁ। ଢୁକଲା ବେଲେ ଦେଖିକି ଢୁକବେ, ଡେଙ୍ଗା ମୁଡ଼େ ନାଇଁ ବାଙ୍ଗରା ମୁଡ଼େ ବି ଠେଙ୍ଗା ବାଜବାର ଚାନ୍ସ ଅଛି। ଭୋକର ମାଡ଼େ ମାମି ରାନୀ ଆମର୍ ଝୁମରି ପଡ଼ଲେନ, ଆଗକେ ଯିବେ କି ପଛକେ ଯିବେ ଭାବି ନାଇଁ ପାରିଲେନ। ତାହାକୁ ଦେଖିକିରି ପରିଚାରିକା ମାନେ ଅର୍ଡ଼ର ନେଇକି ଜଲ୍ଦି ଜଲ୍ଦି ପରସି ଦେଲେନ। ପରସିବାର ଆଗରୁ କେନ ବସ୍ମୁ କେନ ବସ୍ମୁ ବୋଲି ମନ ହେଇଗଲାନ ଉଛନ୍। ଖାଇବାରେ ଥିଲା ସମ୍ବଲପୁରର ଅଥେଣ୍ଟିକ୍ ଫୁଡ଼୍, ଆମିଲା ଲେଥା, ଲେଥାର ସାଙ୍ଗେ ଶାଗ ଭାଜି, ଆଲୁ ଭର୍ତ୍ତା, ଟମାଟର ଚଚଡ଼ି ସାଙ୍ଗେ ପାପଡ଼ ଭଜା। ମିଠା ଭିତରେ ସମ୍ବଲପୁରର ସରସତିଆ ଖାଇଦେଲୁ ଆମେ ସବୁ ଦି ହାତିଆ। ଏତ୍କିରେ କାଣା ସରିଗଲା ଭାବୁଛ? ମାଛ ବେସର ସାଙ୍ଗେ କୁକୁଡ଼ା ଝୋଲ, ମହ ମହ ବାସୁଥିଲା କୁଲୁଥ ଝୋଲ। ଘାଟ ତରକାରୀ ସାଙ୍ଗେ ପତଲା ରୁଟି, ହେଲେ କଟକେକୁ ନାଇଁ ପୁଷାଲା କଡି ଦିଆ ତୁନଟା। ସେ ବେସନ ଛେଲା ସାଙ୍ଗେ ଚଲେଇ ନେଲେ ମନଟା। ସେନୁ ବନାଲୁ ରିଲ୍ ଦୁଇ ଚାରିଟା, ଏତ୍କି ଭିତରେ ହେଇଗଲା ଦିନର 5ଟା। ଆଉ କେତେ ଶୁଣବ ଆମର୍ କଥା, ଆମେ କରୁଛୁ ତୁମକୁ ଟାଟା। ଆଉ ଗୋଟେ ବ୍ଲଗ୍ରେ ଆମେମାନେ ସବୁ ଭେଟ ଘାଟ ହେମା। ଆଉ ସାଙ୍ଗମାନେ, ଆସନ୍ତୁ, ଆପଣମାନେ ସମସ୍ତେ ଦେଖିବେ ସମ୍ବଲପୁରରେ ଆମର ଯେଉଁ ନୂଆ ସମଲେଶ୍ୱରୀ ପ୍ରକଳ୍ପ ହେଇଛେ, ବହୁତ ବଢ଼ିଆ ହେଇଛେ। ତାର ସାଙ୍ଗେ ତାର ପାଖାପାଖି ଗୋଟେ ରେଷ୍ଟୁରାଣ୍ଟ ଖୋଲିଛେ, ଖାନା ଆମର ସମ୍ବଲପୁରର ଅଥେଣ୍ଟିକ୍ ଫୁଡ଼୍ସ। ଆଉ ରାନୀ ବଖରୀ ଠାନେ ଓଡ଼ିଆ ଖାନା ପିନା ନିମନ୍ତ୍ରଣରେ ବହୁତ ବଢ଼ିଆ ତାମାନେ ଦେଖବାର୍କେ ଅଛେ ରାନୀ ବଖରା। ଆମେ ଫାର୍ଷ୍ଟ ଟାଇମ୍ ଗଲୁ ସମସ୍ତେ ମିଳିମିଶିକିରି ରାଉତରାୟ କଲୋନୀରୁ, ଆଉ ଖିଆପିଆ କଲୁ। ବଢ଼ିଆ ତାଙ୍କର ତାମାନେ ବାଢ଼ି ଦଉଛନ୍ ବହୁତ ବଢ଼ିଆ ଭାବରେ, ଆଉ ବହୁତ ବଢ଼ିଆ ଲାଗୁଛେ। ଆଉ ଇନ ବି ରହୁଛେ। ମୋର ବ୍ଲଗ୍ଟା ହେନ୍ତେ ବି ଲମ୍ବା ହେଇଗଲାନ, ଆଉ ଆଗକେ ଆଉ ଲମ୍ବା ହେଇଯିବା, ତ ଆପଣମାନେ ତାପରେ ବୋର୍ ହେଇଯିବେ। ବୋର୍ ହେଲା ପରେ ସ୍କିପ୍ କରିବେ, ସ୍କିପ୍ କରିକିରି ନାଇଁ ଦେଖନ୍। ଆଉ ଯେନ୍ମାନେ ବି ମୋର ସବସ୍କ୍ରାଇବ୍
ମାମି ମୁହଁ ଶୁଖି ଯାଇଛି। ଦେଖ ପାପା, ପାପା ତ ଖାଲି ଟିଭି ମୋବାଇଲ। ଆଉ ଚାଲ।
ମାମି ରାଣୀକୁ ଟିକେ ସଜେଇ ଦଉଛେ ଘରକେ ଯିବାର ଆଗରୁ, ନାହେଲେ ରଥବାବୁ ଦେଖିବେ, କହିବେ ମୋର ୱାଇଫ୍କେ ଏମାନେ କାଣା କରି କରି ଆନିଛନ୍ କହିବେ। ତ ମହାରାଣୀଙ୍କର ଟିକେ ସଜାବଟ ହେଇଯାଉଛେ, ଆଉ ମୁଇଁ ଇନ ରହୁଛେ। Bye bye friend, see you once again.